ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଭଦ୍ରକ ସ୍ଥିତ ବାସଭବନରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ଏହି ନିର୍ବାଚନ ମଣ୍ଡଳୀ ବନ୍ତ ବ୍ଲକ ସ୍ଥିତ ଗୋପୀନାଥପୁର ଗ୍ରାମ ପଞ୍ଚାୟତର କଂଗ୍ରେସ ବିଜେପି ଦଳ ପରିତ୍ୟାଗ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ମଳ ଶାସନ, ବିଧାୟକଙ୍କ ପ୍ରଗତିମୂଳକ କାର୍ଯ୍ୟ ଓ ବିଧାୟକଙ୍କ ପ୍ରତିନିଧି ଇଞ୍ଜିନିୟର ପ୍ରୟାସକାନ୍ତି ସାମଲଙ୍କ ସାଂଗଠନିକ ଦକ୍ଷତାରେ ଅନୁପ୍ରାଣିତ ହୋଇ ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ବିଧାୟକଙ୍କ ପ୍ରତିନିଧି ଇଞ୍ଜିନିୟର ସାମଲ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ଏହି ମିଶ୍ରଣ ପର୍ବରେ ବ୍ଲକ ଚେୟାରମ୍ୟାନ୍ ମନୋରଞ୍ଜନ ଘଡ଼େଇ, ବରିଷ୍ଠ ନେତୃତ୍ୱ କରୁଣାକର ଦାସ, ଯୁବ ନେତା ପ୍ରିୟବ୍ରତ ଜେନା ଓ ଚିତ୍ତରଞ୍ଜନ ଘଡ଼େଇ ପ୍ରମୁଖ ଉପସ୍ଥିତ
ଆଜି ଆମର ଏଟା ଚେୟାରମ୍ୟାନଙ୍କର ଆକ୍ଚୁଆଲି ପଞ୍ଚାୟତ ଏବଂ ସେଠିକାର ସମସ୍ତ ନେତୃତ୍ୱ ଯେଉଁମାନେ ବିଜୁ ଜନତା ଦଳର, ସେମାନେ ମଧ୍ୟ ଭଲ କାମ କରୁଛନ୍ତି। ଆଗେ ସେଇମାନଙ୍କୁ ଆଧାର କରିକି, ସେଇମାନଙ୍କୁ ପଥେୟ କରିକିରି ଏମାନେ ବିଜୁ ଜନତା ଦଳ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ତେଣୁ ଆଜି ସକାଳୁ ସେମାନେ ଆମର ଯେଉଁ ମୁରବୀମାନେ ଏବଂ ଯୁବକ ବନ୍ଧୁମାନେ, ବିଶେଷ କରି ବିଜେପି ଏବଂ କଂଗ୍ରେସ ଦଳ ଛାଡ଼ିକି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ନେତୃତ୍ୱ, ବଳିଷ୍ଠ ନେତୃତ୍ୱ, କାର୍ଯ୍ୟ କରିବାର ଶୈଳୀ ତଥା ବିଧାୟକଙ୍କର ମଧ୍ୟ, ଏସବୁକୁ ମିଶାଇ ସେମାନେ ଯେଉଁ ଆଶା ଭରସା କରିକିରି ଏ ଦଳକୁ ଆସିଛନ୍ତି, ନିଶ୍ଚିତ ଭାବରେ ମୁଁ ଦଳର ବିଧାୟକଙ୍କ ରିପ୍ରେଜେଣ୍ଟେଟିଭ୍ ହିସାବରେ କହିବି, ସେମାନଙ୍କୁ କେବେ ଅସମ୍ମାନିତ ହେବାକୁ ପଡ଼ିବନି ଏ ଦଳରେ। ଏବଂ ଯେଉଁ ଆଶା ନେଇକରି ସେ ଆସିଛନ୍ତି ଯେ ଆମେ ସାଧାରଣ ଲୋକଙ୍କ କାମ କରିପାରିବା, ତେଣୁ ସେ ଆଶା ମଧ୍ୟ ତାଙ୍କର ନିଶ୍ଚୟ ଆଶାରେ ରହିବନି, କାର୍ଯ୍ୟରେ ଏଇଟା ପରିଣତ ହେବ। ତେଣୁ ମୁଁ ସେମାନଙ୍କ ପାଖରେ ଆଗାମୀ ଦିନ ପାଇଁ ମଧ୍ୟ ଋଣୀ ରହିବି ଯେ ସିଏ ତାଙ୍କ ଦଳ ଛାଡ଼ିକି ଯେଉଁ ଆଶା ନେଇକରି ଆମ ଦଳକୁ ଆସିଥିଲେ, ଆମ ଦଳ ଆଗକୁ ବଢ଼ିବାରେ ସେମାନଙ୍କର ସାହାଯ୍ୟ ସହଯୋଗ ମଧ୍ୟ କାମନା କରିବି। ଏବଂ ବିଶେଷ କରି ସେମାନଙ୍କୁ ଅନୁରୋଧ କରିବି, ଆହୁରି ମଧ୍ୟ ଯେଉଁ ଭାଇମାନେ ଏ ଦଳର ମହାନତା ଏବଂ କାମ କରିବାର ଶୈଳୀକି ଜାଣିପାରୁନାହାନ୍ତି, ସେମାନେ ଆସିକି ମିଶିଲା ପରେ ସେମାନଙ୍କୁ କୁହନ୍ତୁ ଏବଂ ସେମାନଙ୍କୁ ମଧ୍ୟ ଏ ଦଳରେ ସାମିଲ କରି ପଞ୍ଚାୟତ ନୁହଁ, ସେ ଜୋନ୍ରେ କେମିତି ଆମେ ଏ ବିଜୁ ଜନତା ଦଳକୁ ଏକ ନମ୍ବରରେ ପରିଣତ କରିବୁ, ସେଇ ହିସାବରେ ସେମାନେ କାର୍ଯ୍ୟ କରିବା ଦରକାର। ବିଶେଷ କରି ସେ ଜୋନ୍ରେ ଆମର ଯେତିକି ପଞ୍ଚାୟତ, ସବୁଥିରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ଆମେ ଜିତିଥିଲୁ ଏବଂ ସେଇ ହିସାବରେ ଆଜି ପର୍ଯ୍ୟନ୍ତ ସେମାନଙ୍କର ଏଇ ଯେଉଁ କାର୍ଯ୍ୟ କରିବାର ଶୈଳୀ ଯୋଗୁଁ ବିଭିନ୍ନ ଦଳରୁ ବିଭିନ୍ନ ସମୟରେ ଆମର ନେତୃତ୍ୱମାନେ ହୁଅନ୍ତୁ କି ସେ କର୍ମୀ ଭାଇମାନେ ହୁଅନ୍ତୁ, ଆସିକି ଆମ ଦଳରେ ମିଶିଛନ୍ତି। ତେଣୁ ସେମାନଙ୍କୁ ପ୍ରଥମେ ଧନ୍ୟବାଦ ଏବଂ ସ୍ୱାଗତ କରୁଛି ଆମ ଦଳକୁ ଆସିଥିବାରୁ। ଏବଂ ନିଶ୍ଚିତ ଭାବରେ ମୁଁ ଏ ଦଳ ତରଫରୁ ତାଙ୍କୁ ଭରସା ଦେଉଛି, ଯେଉଁ ଆଶା ଭରସା ନେଇ ସେମାନେ ଆସିଛନ୍ତି ତାହା ନିଶ୍ଚୟ ପୂରଣ ହେବ ଏବଂ ଆଗାମୀ ଦିନରେ ମଧ୍ୟ ସେଠି ବିଜୁ ଜନତା ଦଳ ଆହୁରି ଅଧିକରୁ ଅଧିକ କେମିତି କ୍ରିୟାଶୀଳ ଏବଂ ଶକ୍ତିଶାଳୀ ହେବ, ସେମାନଙ୍କର ସହଯୋଗ ବିଜୁ ଜନତା ଦଳ ଆଶା କରୁଛି।
ପ୍ରତାପ ସେଠୀ।
କେଉଁ ପଞ୍ଚାୟତରୁ ଆସିଛନ୍ତି?
ଗୋପୀନାଥପୁର ପଞ୍ଚାୟତ। ବିଜେଡ଼ିରେ ଯୋଗ ଦେଲେ କ'ଣ, ଏରକମ ଆମର କ'ଣ ଅସୁବିଧା ନଥାଇପାରେ, ସେ ଦଳ ଭିତରେ ଥିନୁ ହେଲା ପରେ ଇଏ ଯେଉଁ ଆମର ବର୍ତ୍ତମାନ ଏବେ ଯେଉଁ ମିଶୁଛି, ୟାଙ୍କ ସହିତ ଆମେ ମିଶିଛୁ, କାହିଁ ୟା ତ ଆମେ ବହୁତ ଲାଭବାନ କିଛି ପାଇଛୁ। ତା ଆଗକୁ ବି କିଛି ଲାଭ ପାଇବା ପାଇଁ ଆମେ ଆଶା ରଖିଛୁ। ଆଶା ରଖିବା ପାଇଁ କ'ଣ, ସେମାନେ ଆମକୁ ଜବାବ ଦେଇଛନ୍ତି, ଆମର ବି କିଛି କାମ ହେଉଛି କି ହେଇସାରିଛି। ସେଇ ଦୃଷ୍ଟିରୁ ଆମେ ସେ ଦଳ ଛାଡ଼ିକି ଏ ଦଳ ମିଶିବା ପାଇଁ ବାଧ୍ୟ ହେଲୁ। ଆଉ ହଁ, କାମ ସଡ଼କ କାମ ହେଇଛି। ଆମ ଘର ପାଖରେ ରାସ୍ତା ପାଣି ଜମୁଛି, ତାକୁ ବି ତିଆରି କରାହେଉଛି। ଆଉ ତାପରେ ଆମେ ଅସୁବିଧା ପଡ଼ିଥିଲୁ ଆମର କି ଭତ୍ତା ପାଇଁ ତ ଆମର ହେଇନାହିଁ, କିନ୍ତୁ ସେ କହୁଥିଲେ ତଥାପି ୟା ନେକ୍ସଟ ଟାଇମ୍ ସେ କରିଦେଇପାରିବେ, ସେମାନେ କହିଛନ୍ତି। ଆଉ ଶାଳନ୍ଦୀର ପୁଲ, ତାପରେ ଆମର କେନାଲ ଗୋଟେ ଅସୁବିଧା, ରାସ୍ତା ଗୋଟେ ତାକୁ ହେବ, ଏଟା ଗୋଟେ ପୋଲ ତିଆରି ହେବ। ଆମେ ତ କଂଗ୍ରେସ ଥିନୁ।
କାମ ହଉନଥିଲା?
ହଁ, ସେତେବେଳେ କାମ ସେ କିଛି ହେଉନଥିଲା, ସେତେବେଳେ କିଛି କାମ ହେଉନଥିଲା। ସେ କାମ କେତେ ହେଉଥିଲା ଆମେ ବି ଜାଣି ନ ପାରୁଥିଲୁ। ସେ ଲୋକକୁ ଜାଣେ କିଏ, ଚିହ୍ନେ କିଏ, କେତେ ଯାଏ କିଏ କରିଥିବ। ସେମାନେ ଆମେ ସହିତ କଥା ନାହିଁ, ଆମେ ମିଶି ମିଶି କରନ୍ତି ନାହିଁ। ଆଉ ବାଧ୍ୟତା ଆମର ହେଇକି ଛାଡ଼ିଲା, ଛାଡ଼ି।
Bureau report, SN news Odia.